ଏସିଆ କପ୍ରେ ଚାଲିଛି ମହାମୁକାବିଲା। ଭାରତ ଆଗରେ 147 ରନ୍ର ବିଜୟ ଲକ୍ଷ୍ୟ। ପ୍ରାରମ୍ଭିକ ଝଟକା ପରେ ଇନିଂସ ସମ୍ଭାଳିଲେ ତିଲକ ବର୍ମା ଏବଂ ସଞ୍ଜୁ ସାମସନ। 41 ବର୍ଷ ଭିତରେ ପ୍ରଥମ ଥର ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ଦୁଇ ଦଳ। ପୁଣି ତାଜା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଅଭିଯୁକ୍ତ ମୃତ ଗୋବିନ୍ଦ ସାହୁଙ୍କ ଝିଅ ଲିପିକା। କହିଲେ, ମମିତାଙ୍କୁ ଯିଏ ମାରିଛି ସେ ବି ମୋ ବାପାଙ୍କ ହତ୍ୟାକାରୀ। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ। ବିହାର ବିଧାନସଭା ନିର୍ବାଚନ ସହ ହୋଇପାରେ ନୂଆପଡ଼ା ବାଇ ଇଲେକ୍ସନ। ଇସିଆଇଙ୍କ ପକ୍ଷରୁ 8 ରାଜ୍ୟ ପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନିଯୁକ୍ତି ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା। ଏଣେ 24 ବର୍ଷର ସତ୍ତା ପଲଟ ପରେ ନୂଆପଡ଼ା ବିଜୟକୁ ନେଇ ବିଜେପି ସମେତ ତିନି ଦଳଙ୍କ ଦମ୍ଭୋକ୍ତି। ଦେଶ ଦୋହଲାଇ ଦେଲା କରୁର ଟ୍ରାଜେଡି। ଦଳା ଚକଟା ମୃତ୍ୟୁ ସଂଖ୍ୟା 40। ଘଟଣା ପଛରେ ଚାରି ବଡ଼ କାରଣକୁ ଧରି ତାମିଲନାଡୁ ପୋଲିସର ଖୋଳତାଡ଼। ତେଣେ ଷଡ଼ଯନ୍ତ୍ର ଗନ୍ଧବାରି ହାଇକୋର୍ଟଙ୍କ ଦ୍ୱାରସ୍ଥ ଆକ୍ଟର ବିଜୟ। ସାମ୍ନାକୁ ଆସୁଛି ନୂଆ ନୂଆ ଛାତିଥରା ଚିତ୍ର। ଆତ୍ମସମର୍ପଣ ପାଇଁ ଆଦୌ ହେବନି ଅସ୍ତ୍ରବିରତି। ନକ୍ସଲ ନେତା ଏବଂ ସଂଗଠନକୁ ଗୃହମନ୍ତ୍ରୀ ଶାହାଙ୍କ ରୋକଠୋକ ଚେତାବନୀ। କହିଲେ, ଅପରେସନ ବ୍ଲାକ୍ ଫରେଷ୍ଟ ବଳରେ ଧରାପଡ଼ିଛି ବାମପନ୍ଥୀଙ୍କ ଅସଲ ଚେହେରା। ତେଣେ ଛତିଶଗଡ଼ରେ ଆଜି ଟଳିଲେ ତିନି ଟପ୍ ମାଓବାଦୀ। ମହାଷଷ୍ଠୀରେ ବିଲ୍ୱ ବରଣ ସହ ପୂଜା ମଣ୍ଡପରେ ଜଗତଜନନୀ ମା ଦୁର୍ଗାଙ୍କୁ ଆବାହନ। କାଲି ଚକ୍ଷୁଦାନ ଏବଂ ନବପତ୍ରିକା ପ୍ରବେଶ ପରେ ଚଣ୍ଡୀପାଠରେ କମ୍ପିବ ଚୌଦିଗ। ଏଣେ କୋଲକାତାରେ ଆଖି ଝଲସା ଥିମ୍ ପେଣ୍ଡାଲ ବୁଲି ଧୁଞ୍ଚି ନାଚରେ ସାମିଲ ହେଲା ଓଟିଭି। ଏବଂ ଜାତୀୟ ସିନିୟର କ୍ରିକେଟ ଚୟନକର୍ତ୍ତା ଟିମ୍ରେ ଆଉ ଜଣେ ଓଡ଼ିଆ। ଶିବସୁନ୍ଦର ଦାସଙ୍କ ପରେ ପ୍ରଜ୍ଞାନ ଓଝାଙ୍କୁ ମିଳିଲା ସିଲେକ୍ଟର ବର୍ଥ। ମିଥୁନ ମାନହଂସ ବିସିସିଆଇର ନୂଆ ସଭାପତି। ସମ୍ପାଦକ ଭାବେ ଦେବଜିତ ସାଇକିଆ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ।